ଚଳଚଞ୍ଚଳ ନୂଆପଡ଼ା, ପ୍ରତ୍ୟେକ ଘରେ ଚର୍ଚ୍ଚା, ପ୍ରତ୍ୟେକ ଗାଁରେ ଚର୍ଚ୍ଚା। ଆମେ ନୂଆପଡ଼ାରେ ଅଛୁ। ନୂଆପଡ଼ାରେ ଯେଉଁ ଗାଡ଼ି ଚାଲେ, ଗାଡ଼ି ଚାଲୁଛି, କିନ୍ତୁ ସେ ଗାଡ଼ି ଯେମିତି ଲାଗୁଛି ଦୌଡ଼ୁଛି। ପ୍ରତ୍ୟେକ ଲୋକ ଦୌଡ଼ୁଛନ୍ତି, ପ୍ରତ୍ୟେକ ଲୋକ ଚର୍ଚ୍ଚା କରୁଛନ୍ତି। ଆମେ ଏ ରାସ୍ତାରେ ଅଛୁ, ଏକତା ଛକ ଏଇଟା ଅଛି। ଆମେ ଏକତା ଛକର ଗୋଟେ ଚା ଦୋକାନକୁ ଯାଉଛୁ, ସେଠି ବି ଲୋକ ବସିଛନ୍ତି। ଆପଣଙ୍କର ମୁଁ ଯେମିତି କହିଲି, ସବୁ ଚଳଚଞ୍ଚଳ, ପ୍ରତ୍ୟେକ ଘରେ କଥା ଚର୍ଚ୍ଚା ହେଉଛି। ତ ସ୍ୱାଭାବିକ ଭାବରେ ନୂଆପଡ଼ାରେ ବି ଚର୍ଚ୍ଚା, ସମସ୍ତେ ଏଇ ଜାଗାରେ ଅଛନ୍ତି, ସାରା ରାଜ୍ୟ ଏଇଠି। ତ ସେଥିପାଇଁ ଆପଣ ଦେଖିବେ କୋଉଠି ନା କୋଉଠି ଲୋକଙ୍କୁ ଟିକେ କଥା ହେବା, ପ୍ରକୃତରେ କ'ଣ ରହିଛି ତାଙ୍କ ମନରେ, କାରଣ ନବୀନ ବାବୁ କାଲି ଆସୁଛନ୍ତି, ସମସ୍ତଙ୍କ ପ୍ରିୟ ନେତା। ତେଣୁ କ'ଣ ସେମାନଙ୍କ ମନରେ ରହିଛି। ଚା ଦୋକାନ ଅଛି ପାଖରେ ଆପଣଙ୍କର, ଜଳଖିଆ ଦୋକାନ କୁହନ୍ତୁ, ଚା ଦୋକାନ କୁହନ୍ତୁ, ଚା ଜାଗାରେ ସବୁଠୁ ବେଶୀ ଚର୍ଚ୍ଚା ହୁଏ, ଖଟି ହୁଏ। ତ ଭାଇମାନେ ସାମିଲ ହେଇଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ? ନନ୍ଦିଘୋଷକୁ ସ୍ୱାଗତ କରିବେ ଆପଣଙ୍କୁ। କେମିତି ଦେଖୁଛନ୍ତି, ଚଳଚଞ୍ଚଳ ଅଛି, କାଲି ନବୀନ ବାବୁ ବି ଆସୁଛନ୍ତି ଏ ଜାଗାକୁ।
ଏବେ ନୂଆପଡ଼ା ବାଇପୋଲ ପୁରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହେଇଛି। ସମସ୍ତେ ସେ ଚର୍ଚ୍ଚାରେ ସାମିଲ। ପୁରା ଭୁବନେଶ୍ୱର ଟୁ ନୂଆପଡ଼ା, ଇଏ ଉପାନ୍ତ ଅଞ୍ଚଳ ହେଲେ ବି ଏଠିକାର ଉପାନ୍ତ ଅଞ୍ଚଳରେ ଲୋକ ସଚେତନ ଅଛନ୍ତି। ଲୋକ ବିଭିନ୍ନ ପାର୍ଟି ବିଭିନ୍ନ ପ୍ରକାର ଆସିକିରି ପ୍ରଲୋଭନ ଦେଖିକିରି ଭୋଟ ନେବା, ଭୋଟ ଭିକ୍ଷା କରୁଛନ୍ତି, ଭୋଟ ନେବାକୁ ଚେଷ୍ଟା କରୁଛନ୍ତି। ଆଉ
ଭାଇ, ଚା ନିଅନ୍ତୁ। ଓକେ, ଚା ନିଅନ୍ତୁ। ହଁ।
ଏଠି ଆଗରୁ ଆମର ସ୍ୱର୍ଗତ ଏକ୍ସ MLA Rajendra ଢୋଲକିଆଙ୍କର ପରଲୋକ ପରେ ଏ ଇଲେକ୍ସନ୍।
ଆପଣ କେତେ ଖୁସି ଅଛନ୍ତି? ସମସ୍ତେ ଆସୁଛନ୍ତି ଏବଂ ଗୋଟେ ମାହୋଲ ତିଆରି ହେଇଛି, ସାରା ରାଜ୍ୟ ଏଇଠି ଅଛି, ପ୍ରତ୍ୟେକ ଗାଁରେ ବି ଚର୍ଚ୍ଚା ହେଉଛି। ଆପଣ ପାଟକୁରା କୁହନ୍ତୁ, ଆପଣ ଚଣ୍ଡିଖୋଲ କୁହନ୍ତୁ, ସବୁ ଜାଗାରେ ଆପଣଙ୍କର ଚର୍ଚ୍ଚା ହେଉଛି।
ଆଜ୍ଞା, ନୂଆପଡ଼ା ଇଏ ଗୋଟେ ଦୁର୍ଭାଗ୍ୟବଶତଃ ଏଠି ଆମର ଏମ୍ଏଲ୍ଏଙ୍କର ଦେହାନ୍ତ ହେଲା ପରେ ବାଇପୋଲ ଡିକ୍ଲେୟାର ହେଲା। ଡିକ୍ଲେୟାର ହେଲା ପରେ ପୁରା ଭୁବନେଶ୍ୱର ଆସିକିରି ନୂଆପଡ଼ାରେ ଜମା ହେଇଯାଇଛନ୍ତି।
ସାରା ରାଜ୍ୟ।
ସବୁ ସାରା ରାଜ୍ୟ ଜମା ଅଛି।
ଭାଇ, କେମିତି ଦେଖୁଛନ୍ତି? ଚା ପିଉଛନ୍ତି ସକାଳୁ ସକାଳୁ। ମୁଁ କହୁଥିଲି ଯେ ଗାଡ଼ି ଚାଲୁଛି, ବଟ୍ ଲାଗୁଛି ଯେମିତି ଗାଡ଼ି ଦୌଡ଼ୁଛି ନୂଆପଡ଼ାରେ। ଆପଣମାନେ ଦୌଡ଼ୁଛନ୍ତି, ଆପଣ ଚଳଚଞ୍ଚଳ ଅଛନ୍ତି ବହୁତ ଅଧିକ।
ବହୁତ ଚଞ୍ଚଳ ଅଛନ୍ ଆଜ୍ଞା, ସମସ୍ତେ ଚଞ୍ଚଳ ଅଛନ୍ ଆଉ ନିଜର ନିଜର ଲାଗିଛନ୍ତି, ଯାର ଯାର।
କାଲି ନବୀନ ବାବୁ ଆସୁଛନ୍ତି, ଆପଣମାନେ ପ୍ରିୟ ନେତା, ରାଜ୍ୟର ପ୍ରିୟ ନେତା ଆସୁଛନ୍ତି। ତ ସାମଗ୍ରିକ ଚିତ୍ର କେମିତି କ'ଣ ରହୁଛି, ଆପଣ ଓଭରଅଲ୍ କ'ଣ କହିବେ?
ନବୀନ ବାବୁ ଆସୁଛନ୍ତି, ସମସ୍ତେ ତାର ଇନ୍ତଜାରରେ ଅଛନ୍ତି, ଯାହା କିଛି କହ।
ରାଜନୀତି ଭିନ୍ନ କଥା, କୋଉଠି ନା କୋଉଠି ଭଲ ପାଇବା ଭିନ୍ନ କଥା। ଆପଣଙ୍କର ସିଷ୍ଟମ ସହିତ ଆଟାଚ୍ ହେବା, ଆପଣମାନେ ଭଲ ପାଇବା, ଏଇ ଗୋଟେ ଭିନ୍ନ କଥା ଅଛି। ଭୋଟିଂ ସିଷ୍ଟମ ହେବ, କିଏ ଜିତିବ ହାରିବ ସିଏ ବି ଭିନ୍ନ କଥା। ତ ଆପଣମାନେ କେତେ ଖୁସି ଅଛନ୍ତି ଏସବୁ ମାହୋଲକୁ ନେଇ?
ସମସ୍ତେ ଖୁସି ଅଛନ୍ତି ଆଜ୍ଞା,
ବହୁତ ଖୁସି। ଆମେମାନେ ବହୁତ ଖୁସି ଯେ ନୂଆପଡ଼ାରେ ସମସ୍ତ ପୁରା ଓଡ଼ିଶା ଯାକର ସମସ୍ତ ନେତାଙ୍କୁ ପାଇ, ନେତାଙ୍କୁ ଦେଖିବାକୁ ବି ଲୋକ ଏଠି ମନ୍ତ୍ରୀ, ଏକ୍ସ ମନ୍ତ୍ରୀ ସମସ୍ତଙ୍କୁ ଦେଖିବାକୁ ମିଳୁଛି। ସମସ୍ତେ ରାସ୍ତାରେ ଗଲା।
ଭାଇ, ବରିଷ୍ଠ ନାଗରିକ ସାମିଲ। ଭାଇ, ମଉସା, କ'ଣ କହିବାକୁ ଚାହିଁବେ? ଆପଣ କେତେ ଖୁସି? ଚା ପିଉଛନ୍ତି ସକାଳୁ, କେମିତି କ'ଣ ଅଛି ମାହୋଲ? ଆପଣମାନେ କେତେ ଖୁସି, କ'ଣ ଅପେକ୍ଷା ରହିଛି ଆପଣଙ୍କ?
ଖୁସି ତ ଆମେ ସମସ୍ତେ ଅଛୁ। ଆମେ ବିଭିନ୍ନ ପ୍ରକାର ଆମର ଅନ୍ୟ ସଂସ୍ଥା ଗୁଡ଼ାକ ନେତାମାନେ ଆସୁଛନ୍ତି, ସେମାନେ ଯେଉଁଟାକି ଆମେ ଭୁବନେଶ୍ୱର ଯିବା ପାଇଁ ଆମକୁ ତାଙ୍କୁ ଦେଖା କରିବାକୁ ଆମକୁ 8 ଦିନ ସମୟ ଲାଗିବ, ସେଇ ନେତାମାନେ ପବ୍ଲିକ ଭିତରେ ଯେତେବେଳେ ଆସୁଛନ୍ତି ଆମକୁ ବହୁତ ଖୁସି ଲାଗୁଛି ସାର୍। ଆଉ ଯେତେବେଳେ ନବୀନ ସରକାର ଆସୁଛନ୍ତି, ସମସ୍ତେ ଯେ ଭୋଟ କଥା ତ ପଛର କଥା, କିନ୍ତୁ ବୁଢ଼ା ବୟସ ଲୋକ ଯେଉଁମାନେ ମିନିଷ୍ଟର ଥିଲେ ଆସୁଛନ୍ତି, ତାଙ୍କୁ ଦର୍ଶନ କରିବା ଟିକେ ଆଗ୍ରହ ଅଛନ୍ତି ଲୋକ, ଆଉ ସେଥିରେ କ'ଣ ଅଛି?
ଗୋଟେ ସମସ୍ତ ମନରେ ଆଗ୍ରହ ଅଛି, ଅପେକ୍ଷା ଅଛି।
ହଁ, ଅପେକ୍ଷା ଅଛି ନବୀନ ବାବୁକୁ ଦେଖିବା ପାଇଁ। ଭୋଟ କଥା ଅଲଗା, କିନ୍ତୁ ନବୀନ ବାବୁକୁ ଦେଖିବା ପାଇଁ ସମସ୍ତେ ଖୁସି ଅଛନ୍ତି।
ଭାଇ, କ'ଣ କହିବେ?
ହଁ, ନୂଆପଡ଼ା ତ ନିଶ୍ଚୟ ଚଳଚଞ୍ଚଳ ଅଛି। ସମସ୍ତଙ୍କୁ ନେତାମାନଙ୍କୁ ଦେଖିକିରି ଟିକେ ସମସ୍ତେ ଏଇଟା ଭାବ ବିହ୍ୱଳ ହେଇଯାଇଛନ୍ତି। ଆଉ ଜିତବା କଥା ଅଲଗା, କିନ୍ତୁ ଏବେ ଯେଉଁ ମାହୋଲ ସୃଷ୍ଟି ହେଇଛି, ଆମକୁ ବି ଗାଡ଼ି ଚଲେଇଲା ବେଳକୁ ଅସୁବିଧା ହେଉଛି, ଏତେ ଭିଡ଼ ତାମାନେ।
ମୁଁ ତ କହୁଛି ଗାଡ଼ି ଦୌଡ଼ୁଛି ଆପଣଙ୍କର।
ଗାଡ଼ି ପରିଲିଖେ ଯେଉଁଟା ଗାଡ଼ି ନେଇକି ଯାହା ଦେଖୁଛୁ ଆମେ, ବାଇକ୍ ହଉ, ଫୋର୍ ହ୍ୱିଲର ହଉ, ପୁରା ରାସ୍ତା ନାହିଁ ଯିବା ପାଇଁ, ଏତେ ତାମାନେ ଚଳଚଞ୍ଚଳ ହେଇପଡ଼ିଛି ତ।
ଜାମ୍ ହେଉଛି, କିନ୍ତୁ ଖୁସି ଲାଗୁଛି।
ହଁ, ଖୁସି ଲାଗୁଛି।
ନିଶ୍ଚିତ ଭାବରେ ମଳେ, ଆମେ ପ୍ରତିକ୍ରିୟା ଶୁଣୁଛନ୍ତି।
ଆମର ଏଠି ନୂଆପଡ଼ାରେ ଏତେ ଶାନ୍ତି ହିସାବରେ ଚାଲୁଛି, କୌଣସି ପ୍ରକାର ଗଣ୍ଡଗୋଳ ନାହିଁ, କୌଣସି ହୋ ହା ନାହିଁ, କିଛି ନାହିଁ।
ନୂଆପଡ଼ା ଏବେ ଚଳଚଞ୍ଚଳ ରହିଛି।
ନିଜ ନିଜ ଜାଗାରେ ନିଜେ ନିଜେ ଲାଗିଛନ୍ତି, ଆଉ କାହା ପ୍ରତି କାହାର ମନୋଭାବଟା ଅଲଗା ନାହିଁ। ସମସ୍ତେ ଏକ ଭାଇ ହେଇକି ଚଳୁଛନ୍ତି, କିନ୍ତୁ ନିଜ ନିଜ ବାଟରେ ନିଜ ନିଜ ବାଟରେ ନିଜ
ଭାଇଚାରା ରଖିକିରି ସମସ୍ତେ ଚାଲୁଛନ୍ତି।
ସବୁ ସମସ୍ତେ ଭାଇଚାରା ଅଛି ଆଜ୍ଞା।
ଭାଇଚାରା ଅଛି, ଭୋଟ ହବ, ନିର୍ବାଚନ ଜିତିବା ହାରିବା ହବ, ତ ଭାଇଚାରା ଅଛି ଏବଂ ସମସ୍ତଙ୍କର ଅପେକ୍ଷା ଅଛି ନବୀନ ବାବୁ ଆସିବେ।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ଆସିବାକୁ ହିଁ ସମସ୍ତଙ୍କର ଅପେକ୍ଷା ରହୁଛି। ଧନ୍ୟବାଦ ଆପଣଙ୍କୁ ମଳୟ, ସମସ୍ତ ସୂଚନା ପାଇଁ। ମଳୟରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ନୂଆପଡ଼ାରୁ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।